ଆସିବାକୁ ଯାଉଛି ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ, ଯାହା ନାଁ ହେଲା ମାଲ୍ୟଗିରି। नाम तो सुना होगा।
अरे, कहना क्या चाहते हो?
ତାପରେ ବହୁତ ସାରା ଭିଡ଼ିଓ ବନେଇ ସାରିଲିଣି କି ମାଲ୍ୟଗିରି କେବେ କ'ଣ ଆସିବାକୁ ଯାଉଛି, ଆଉ ଅଫିସିଆଲି ଡେଟ୍ ବି ଆନାଉନ୍ସମେଣ୍ଟ ସେ କରିଦେଇଛନ୍ତି, କେତେ ଦିନ ରହିଲା କ'ଣ। ଆଉ ଗୋଟେ ମୁଭି ସୁଟିଂ ହେଉଛି ଫ୍ୟାଣ୍ଟମ୍ କ୍ୟାମେରାରେ, ମାନେ ଫ୍ୟାଣ୍ଟମ୍ କ୍ୟାମେରା ଜାଣିନାହାନ୍ତି, ଡିଟେଲ୍ ବିଷୟରେ କଥା ହେବା ଆଜିର ଭିଡ଼ିଓରେ। ଫ୍ୟାଣ୍ଟମ୍ କ୍ୟାମେରା ସୁଟିଂ ହେଉଛି, ଆଜି ସେ ଗୋଟେ ପୋଷ୍ଟ କରିଥିଲା। ମୁଭିଟା କେଉଁ ଷ୍ଟେଜ୍ରେ ଅଛି, କେବେ ରିଲିଜ୍ ହେବ, ସବୁ ବିଷୟରେ କଥା ହେବା। ତାପରେ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା, ମୁଭିଟା ସୁଟିଂ ହେଉଛି କେଉଁଥିରେ? ମୁଭିଟା ସୁଟିଂ ହେଉଛି ଫ୍ୟାଣ୍ଟମ୍ର 4K କ୍ୟାମେରାରେ। ଯେଉଁଟା ଆପଣ ଜାଣିନାହାନ୍ତି ଫ୍ୟାଣ୍ଟମ୍ କ୍ୟାମେରା କ'ଣ, ଫାର୍ଷ୍ଟ ଟାଇମ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁଟିଂ ହେଉଛି ଫ୍ୟାଣ୍ଟମ୍ରେ। ଆଉ ସେଇଟା ହେଉଛି ପ୍ୟାନ୍ ଇଣ୍ଡିଆ ଲେବୁଲ୍ର କ୍ୟାମେରା ଆପଣ କହିପାରିବେ, ଯାହାରେ ସୁଟିଂ ହୁଏ 1000 FPS। ଆପଣ ଜାଣିଥିବେ 1000 ଏଫ୍ପିଏସ୍ଟା କ'ଣ, ସେଟା ଫ୍ରେମ୍ ରେଟ୍ ପର୍ ସେକେଣ୍ଡ। ଆପଣ ଜାଣିଥିବେ, ଯେଉଁ ଆପଣ ଫିଲ୍ମ ଦେଖୁଛନ୍ତି, 24 ଫ୍ରେମ୍ ରେଟ୍ରେ ସୁଟିଂ ହେଇଥାଏ। କିନ୍ତୁ ଯଦି ଆପଣ ସ୍ଲୋ ମୋସନ୍ ଭିଡ଼ିଓ କରିବାକୁ ଚାହାନ୍ତି, ମାନେ ଗୋଟେ ଜାଗାକୁ ଅଧିକ ସ୍ଲୋ କରନ୍ତି, ତାହେଲେ ଆପଣ ଅଧିକ ଫ୍ରେମ୍ ରେଟ୍ର କ୍ୟାମେରା କିଣିବାକୁ ପଡ଼େ, ଯାହାଫଳରେ ସେ ମୁଭିଟା ସ୍ମୁଥ୍ ହେଇଯାଏ। ସେ ଜାଗାରେ ଆମେ ସ୍ଲୋ କରିବା ଯଦି, ଆଉ ସେମାନେ ଯେତେ ଅଧିକ ଫ୍ରେମ୍ ରେଟ୍ ରହିବ, ସେତେ ଅଧିକ ସ୍ମୁଥ୍ ଫୁଟେଜ୍ ଆସିବ ଭିଡ଼ିଓଟା ଆପଣ କହିପାରିବେ, ଆଉ ସେତେ ଭଲ ଆସିବ। ଆଉ ଫ୍ୟାଣ୍ଟମ୍ କ୍ୟାମେରା ଯେଉଁଟା ଅଛି, ତା ଯେଉଁ ପ୍ରାଇସ୍ ଆପଣ ଦେଖିବେ, ସେଇଟା ହେଉଛି 1 ଲାଖ ଡଲାରରୁ 1.5 ଲାଖ ଡଲାର ଭିତରେ। ମାନେ ଯଦି ଆପଣ ଇଣ୍ଡିଆର ରୁପିସ୍ରେ କନଭର୍ଟ କରିବା, ତାହେଲେ 7 କରୋଡ଼ରୁ 15 କରୋଡ଼ ପାଖାପାଖି ଆପଣ କହିପାରିବେ ରେଞ୍ଜ ଭିତରେ ରହିବ। ଆଉ ଯାହାକି ବହୁତ ହି ବଡ଼ କଥା ଆପଣ କହିପାରିବେ, କାରଣ ସେଇ ମୁଭି ସେ କ୍ୟାମେରା ରେଣ୍ଟରେ ବି ଆଣିବେ, ତାହେଲେ ପର୍ ଡେ 2-3 ଲାକ୍ସ ତ ଏମିତି ପଳେଇବ ଆପଣ କହିପାରିବେ। ମାନେ ଏଇଟା ବଡ଼ କ୍ୟାମେରା ସୁଟିଂ ହେଉଛି। ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆରିଏଲ୍ ଏକ୍ସରେ ବହୁତ ସାରା ସୁଟିଂ ହେଇଛି, ଆପଣ ଦେଖିଥିବେ, ଯାହାର ପ୍ରାଇସ୍ 6 କରୋଡ଼ ପାଖାପାଖି। କିନ୍ତୁ ଏଇଟା ସବୁଠୁ ହାଇଏଷ୍ଟ ମୋତେ ଲାଗୁଛି। ଫ୍ୟାଣ୍ଟମ୍ କ୍ୟାମେରା ଆଉ କୌଣସି ଓଡ଼ିଆ ମୁଭି ସୁଟିଂ ହେଇନି ମୋତେ ଲାଗୁଛି ଏଇଟା ହିଁ। ଆପଣ ଯଦି କିଛି ଜାଣିଥିବେ, ଆଉ କୌଣସି ମୁଭି ଫ୍ୟାଣ୍ଟମ୍ରେ ସୁଟିଂ ହେଇଛି, ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଫ୍ୟାଣ୍ଟମ୍ ସୁଟିଂ ହେଇଛି, ସେଟା ଗଲା। ରିଲିଜ୍ ଡେଟ୍ କେବେ କ'ଣ? ରିଲିଜ୍ ଡେଟ୍ ଆର 100 ଦିନ, ଆଉ 100 ଦିନ ପରେ ହେବ ରିଲିଜ୍ ଆପଣ କହିବେ। ଯଦି ଆମେ କାଲକୁଲେଟ୍ କରିବା, ତାହେଲେ 20 ଅକ୍ଟୋବର ହେବାକୁ ଅଛି ରିଲିଜ୍ ଡେଟ୍। ୟେସ୍, 20 ଅକ୍ଟୋବରରେ ଆସିବ। ଆଉ ସେଇ ଆଖାପାଖି ଲିଓ ଆସିବ, ଆଉ ଟାଇଗର ଶ୍ରଫଙ୍କ ଗଣପତି ଫିଲ୍ମ ଆସିବ, ଯାହାକି ଭଲ ମୁଭି ହେଇପାରେ ଆଶା ଅଛି। ତା ସହ ଟକ୍କର ଦେବ। ଆଉ ଏପଟେ ଆସିବାର ଅନୁଭବ ଗୋଟେ ଫିଲ୍ମଟେ, ଆଉ ଯେଉଁଟା ପୋଷ୍ଟର ଫୋଷ୍ଟର ଫଟୋ ସଟ ହେଇଥିଲା, ତା ବିଷୟରେ ମୁଁ ଡିଟେଲ୍ କିଛି ଜାଣିନି, ତ ମୁଁ କିଛି ଭିଡ଼ିଓ ବନେଇନି। ଯଦି କିଛି ଅପଡ଼େଟ୍ ଆସିବ, ନିଶ୍ଚୟ ଆପଣ ଭିଡ଼ିଓ ବନେଇକି କହିବି। ଆପଣଙ୍କୁ ଲାଗୁଛି ସେ ସୁଟ୍ଟା କ'ଣ କେମିତି ହେବ? ବାବୁସାନଙ୍କ ଫିଲ୍ମଟା କେମିତି କ'ଣ କରିବ? ଖାଲି ବାବୁସାନ, ଅମ୍ଲାନ ଆସିବା ହେଉଛି ପ୍ୟାନ୍ ଇଣ୍ଡିଆ ଲେବୁଲରେ। ଆପଣଙ୍କୁ କେମିତି କ'ଣ ଲାଗୁଛି? କେତେ ଏକ୍ସାଇଟେଡ଼ ଅଛନ୍ତି ମାଲ୍ୟଗିରି ଫିଲ୍ମ, ଆପଣ କମେଣ୍ଟରେ ଲେଖିପାରିବେ। ଆଉ ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଭ୍ରି ଭିଡ଼ିଓ ଦେଖିବା ପାଇଁ। ଆଉ କ'ଣ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଆପଣ କୁହନ୍ତୁ, ମୁଁ ସମସ୍ତ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ମୁଁ ନେଇ ଆସିବାର ଭଲ ଭିଡ଼ିଓ ସେଟା। Bye bye, thanks for watching.